ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନେପାଳ ପରେ ମରକ୍କୋରେ ଜେନ୍ ଜି, ଜେନ୍ ଜେଡ୍ ବା ଯୁବପିଢ଼ିଙ୍କ ତରଫରୁ ଏଭଳି ବ୍ୟାପକ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ପ୍ରଦର୍ଶନର ମୁଖ୍ୟ କାରଣ ହେଉଛି 2000 ଫିଫା ବିଶ୍ୱକପ୍ ଆୟୋଜନ ପାଇଁ କୋଟି କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ କରାଯିବା ନିଷ୍ପତ୍ତି। ଯୁବପିଢ଼ିମାନେ ଦାବି କରୁଛନ୍ତି ଯେ ଏହି ବିପୁଳ ପରିମାଣର ଅର୍ଥ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଯୁକ୍ତି ଭଳି ମୌଳିକ ସେବାଗୁଡ଼ିକର ଉନ୍ନତି ପାଇଁ ଖର୍ଚ୍ଚ କରାଯାଉ। ମରକ୍କୋରେ ଜେନ୍ ଜିଙ୍କ ତାଣ୍ଡବର ମୁଖ୍ୟ ବିଷୟବସ୍ତୁ। ପ୍ରଦର୍ଶନର କାରଣ 2000 ଫିଫା ବିଶ୍ୱକପ୍ ପାଇଁ ଷ୍ଟାଡିୟମ ଏବଂ ଭିତ୍ତିଭୂମି ଉପରେ ବିପୁଳ ବ୍ୟୟକୁ ବିରୋଧ। ପ୍ରଦର୍ଶନକାରୀମାନେ ଅନୁଭବ କରୁଛନ୍ତି ଯେ ସରକାର ସାମାଜିକ ସେବା ଉପରେ ଗୁରୁତ୍ୱ ନ ଦେଇ ଫୁଟବଲକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ହିଂସାର ସ୍ୱରୂପ, ପ୍ରଦର୍ଶନକାରୀମାନେ 5 ଦିନ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ହିଂସାତ୍ମକ ପ୍ରଦର୍ଶନ ଯୋଗୁଁ ମରକ୍କୋର ଅନେକ ସହରରେ ପରିସ୍ଥିତି ଅସ୍ତବ୍ୟସ୍ତ ହୋଇପଡ଼ିଛି। କ୍ଷୟକ୍ଷତି, ଖବର ଅନୁଯାୟୀ ପ୍ରଦର୍ଶନକାରୀମାନେ 100ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ଆହତ, ଏହି ହିଂସାରେ 2000ରୁ ଅଧିକ ପୋଲିସକର୍ମୀ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହା ବ୍ୟତୀତ କିଛି ସାଧାରଣ ନାଗରିକ ଏବଂ ଅନ୍ୟାନ୍ୟ ସୁରକ୍ଷା କର୍ମୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦାବି, ପ୍ରଦର୍ଶନକାରୀଙ୍କର ମୁଖ୍ୟ ସ୍ଲୋଗାନ ହେଉଛି ସ୍ୱାସ୍ଥ୍ୟସେବା ପ୍ରଥମେ, ଆମେ ବିଶ୍ୱକପ୍ ଚାହୁଁନାହୁଁ। ମରକ୍କୋରେ ଏଭଳି ବଡ଼ ଧରଣର ବିକ୍ଷୋଭ ବିରଳ, ଯାହା ସରକାରଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ।